ଲାଇଭ୍ ମ୍ୟାଚରେ ରବୀନ୍ଦ୍ର ଜାଡେଜା ଏବଂ ବିରାଟ କୋହଲି ମଧ୍ୟରେ ଗୋଟିଏ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ସେ ଜାଣିବାକୁ ପାଇଲେ ସାଥୀ ଖେଳାଳିଙ୍କର ମାଙ୍କର ମୃତ୍ୟୁ ହୋଇଛି। କେଉଁ ଖେଳାଳି ସେ, ଆସନ୍ତୁ ଜାଣିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଅଛି। ଏହି ମ୍ୟାଚ୍ ଦୁଇ ଦଳ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଦଳର ଟେଷ୍ଟ ଦଳର ଅଧିନାୟକ କରୁନାହାନ୍ତି, ତାଙ୍କ ସ୍ଥାନରେ ଷ୍ଟିଭେନ୍ ସ୍ମିଥ ଅଧିନାୟକ କରୁଛନ୍ତି। କିନ୍ତୁ ଚତୁର୍ଥ ଟେଷ୍ଟ ମ୍ୟାଚର ଦ୍ୱିତୀୟ ଦିନ ହେଉଥିବା ସମୟରେ ଯେତେବେଳେ ଭାରତୀୟ ଦଳ ବୋଲିଂ କରିବାକୁ ଆସିଥିଲେ, ସେତିକିବେଳେ ଗୋଟିଏ ଦୁଃଖ ଖବର ସାମ୍ନାକୁ ଆସିଥିଲା। କାରଣ ଅଷ୍ଟ୍ରେଲିଆ ଦଳର ଅଧିନାୟକ ତୃତୀୟ ଟେଷ୍ଟ ମ୍ୟାଚରୁ ଦଳରୁ ବିଦାୟ ନେଇ ନିଜ ଘରକୁ ଯାଇଥିଲେ, କାରଣ ତାଙ୍କ ମାଙ୍କର ଦେହ ବହୁତ ଅସୁସ୍ଥ ରହିଥିଲା। କିନ୍ତୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯେତେବେଳେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା, ସେତେବେଳେ ଏହା ଖବର ଆସିଥିଲା କି ପାଟ୍ କମିନ୍ସଙ୍କର ମାଙ୍କର ଦେହାନ୍ତ ହୋଇଛି। ଭାରତୀୟ ଦଳ ଲଞ୍ଚ ସାରି ଆସିବା ପରେ ରବୀନ୍ଦ୍ର ଜାଡେଜା ଏହି କଥା ବିରାଟ କୋହଲିକୁ କହିଥିଲେ। କାରଣ ବିରାଟ କୋହଲି ସୋସିଆଲ ମିଡିଆରୁ ବହୁତ ଦୂରରେ ରହନ୍ତି, ସେହି କାରଣରୁ ସେ ଜାଣିନଥିଲେ ଏବଂ ଜାଣିବା ପରେ ରବୀନ୍ଦ୍ର ଜାଡେଜା ଏବଂ ବିରାଟ କୋହଲି ପାଟ୍ କମିନ୍ସକୁ ନେଇ ବହୁତ ଦୁଃଖ ପ୍ରକାଶ କରିଥିଲେ। ଏହାକୁ ନେଇ ଆପଣମାନଙ୍କର କ'ଣ ଭାବୁଛନ୍ତି, କମେଣ୍ଟ କରି କୁହନ୍ତୁ। ଏବଂ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚରେ କ'ଣ ଭାରତ ଅଷ୍ଟ୍ରେଲିଆକୁ ହରାଇ ପାରିବ? ତାହେଲେ କମେଣ୍ଟ କରି।